ଲୋକସଭାରେ ଆଗତ ହୋଇଛି ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବିଲ୍। କୁହାଯାଉଛି ଦୁଇଟି ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ ହେବ। ଗୋଟିଏ ହେଉଛି 2011 ଲୋକସଂଖ୍ୟା ଅନୁସାରେ, ଆଉ ଦ୍ୱିତୀୟଟି ହେଉଛି ସମାନ ଅନୁପାତରେ ସବୁ ରାଜ୍ୟରେ ବର୍ତ୍ତମାନ ଥିବା ଆସନର ଅଧା ଆସନ ବୃଦ୍ଧି। এই ଦୁଇଟି ଯାକ ଆଧାରରେ ଯଦି ଆସନ ବଢ଼େ, ତାହେଲେ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 30ରୁ 32 ଏବଂ ବିଧାନସଭା ଆସନ ସଂଖ୍ୟା 210ରୁ 221 ମଧ୍ୟରେ ବଢ଼ିପାରେ। 2011 ଜନଗଣନା ଅନୁଯାୟୀ ଯଦି ଓଡ଼ିଶାରେ ବିଧାନସଭା ଆସନ ବଢ଼େ, ତାହେଲେ କେଉଁ କେଉଁ ଜିଲ୍ଲା ସର୍ବାଧିକ ଫାଇଦାରେ ରହିବେ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ये निर्णय प्रक्रिया किसी के साथ भी भेदभाव नहीं करेगी। ये निर्णय प्रक्रिया किसी के साथ अन्याय नहीं करेगी। सबका पिता बने राजनीति की बुआ।
ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନରେ ଆଗତ ହୋଇଛି ମହିଳା ସଂରକ୍ଷଣ ଓ ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧନ ବିଲ୍। ସରକାରଙ୍କ ଆଗରେ ଏବେ ଦୁଇଟି ବାଟ। ପ୍ରଥମଟି ହେଲା 2011 ଜନଗଣନା ଅନୁଯାୟୀ ସୀମା ପୁନଃ ନିର୍ଦ୍ଧାରଣ ଓ ଦ୍ୱିତୀୟଟି ସବୁ ରାଜ୍ୟରେ ସମାନ ଅନୁପାତରେ ଆସନ ବୃଦ୍ଧି। ଅର୍ଥାତ୍ ଯାହାର ଯେତେ ଆସନ ଅଛି, ସେଥିରେ ଆଉ ଅଧା ଆସନ ବଢ଼ିବ। ଏହି ସୂତ୍ର ଅନୁଯାୟୀ ଓଡ଼ିଶାରେ ଲୋକସଭା ଆସନ ଆଉ 10 କିମ୍ବା 11 ଓ ବିଧାନସଭା ଆସନ 70 କିମ୍ବା 77ଟି ବଢ଼ିପାରେ। ଅର୍ଥାତ୍ ମୋଟ ଲୋକସଭା ଆସନ ସର୍ବାଧିକ 32 ଏବଂ ବିଧାନସଭା ଆସନ ସଂଖ୍ୟା ସର୍ବାଧିକ 221ରେ ପହଞ୍ଚିପାରେ। ଯଦି 2011 ଜନଗଣନା ଅନୁଯାୟୀ ଆସନ ବଢ଼ିବ, ତାହେଲେ ଓଡ଼ିଶାରେ ଆଉ 9ଟି ଲୋକସଭା ଆସନ ଏବଂ 63ଟି ବିଧାନସଭା ଆସନ ବଢ଼ିବାର ସମ୍ଭାବନା ଅଛି।
ଯେଉଁ ଆଧାରରେ ଆସନ ବଢ଼ୁନା କାହିଁକି, କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ 2011 ଜନଗଣନା ଅନୁଯାୟୀ ହିଁ କରାଯିବ। ଅର୍ଥାତ୍ ଯେଉଁ ନୂଆ ଲୋକସଭା ଏବଂ ବିଧାନସଭା ଆସନ ଗଠନ ହେବ, ତାର ଲୋକସଂଖ୍ୟା ଏବଂ ସୀମା 2011 ଜନଗଣନାର ତଥ୍ୟ ଉପରେ ହିଁ ନିର୍ଭର କରିବ।
2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ଥିଲା ପ୍ରାୟ 4 କୋଟି 20 ଲକ୍ଷ। କୁହାଯାଉଛି ଏଥର ପ୍ରାୟ 14 ଲକ୍ଷ ଲୋକସଂଖ୍ୟାକୁ ନେଇ ଗୋଟିଏ ଲୋକସଭା ଆସନ ଗଠନ ହୋଇପାରେ। ଓଡ଼ିଶାରେ ଗୋଟିଏ ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା ଆସନ ରହୁଥିବାରୁ ପ୍ରତି ବିଧାନସଭା ଆସନର ଲୋକସଂଖ୍ୟା ହେବ ପ୍ରାୟ 2 ଲକ୍ଷ। ଏହାର ଅର୍ଥ ଯେଉଁ ଲୋକସଭା ଆସନରେ 14 ଲକ୍ଷରୁ ଅଧିକ ଜନସଂଖ୍ୟା, ସେହି ଆସନ ପୁଣି ଭଙ୍ଗାଯିବ। ଆଉ ଯେଉଁ ବିଧାନସଭା ଆସନରେ 2 ଲକ୍ଷରୁ ଅଧିକ ଲୋକ, ତାହା ମଧ୍ୟ ଭଙ୍ଗାଯିବ। ଲୋକସଂଖ୍ୟାକୁ ଦୃଷ୍ଟିରେ ରଖିଲେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ଓ ଆସ୍କା ବାଦ ଆଉ ଏକ ତୃତୀୟ ଲୋକସଭା ଆସନ ଗଠନ ହୋଇପାରେ। କଟକ ଜିଲ୍ଲାରେ ଆଉ ଏକ ଆସନ, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଆଉ ଗୋଟିଏ ଲେଖାଏଁ ଆସନ ଗଠନ ହେବାର ସମ୍ଭାବନା ଅଧିକ ରହିଛି। ଭଦ୍ରକ, ବରଗଡ଼, ଯାଜପୁର, କେଉଁଝର, ପୁରୀ, ବଲାଙ୍ଗୀର, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଆସନରୁ କିଛି କିଛି ଅଞ୍ଚଳକୁ ନେଇ ନୂଆ ଲୋକସଭା ଆସନ ଗଠନର ମଧ୍ୟ ସମ୍ଭାବନା ଦେଖାଦେଇଛି।
ଓଡ଼ିଶାରେ ଯଦି 63ରୁ 77ଟି ବିଧାନସଭା ଆସନ ଗଠନ ହୁଏ, ତେବେ ଫାଇଦାରେ ରହିବେ 5ଟି ଜିଲ୍ଲା। କାରଣ ଲୋକସଂଖ୍ୟା ଦୃଷ୍ଟିରୁ ଏହି 5ଟି ଜିଲ୍ଲାରେ ଅଧିକ ବିଧାନସଭା ଆସନ ଗଠନ ଏକ ପ୍ରକାର ସୁନିଶ୍ଚିତ।
ଗଞ୍ଜାମ ଜିଲ୍ଲାରେ ଏବେ ଜନସଂଖ୍ୟା ପ୍ରାୟ 35 ଲକ୍ଷ। ତେଣୁ ଗଞ୍ଜାମ ଜିଲ୍ଲା ଆଉ 5ଟି ନୂଆ ବିଧାନସଭା ଆସନ ପାଇପାରେ। ଗଞ୍ଜାମରେ ମୋଟ ଆସନ 13ରୁ 18କୁ ବଢ଼ିବାର ସମ୍ଭାବନା ରହିଛି। ସେହିଭଳି କଟକ ଓ ମୟୂରଭଞ୍ଜ ଜିଲ୍ଲାରେ ବିଧାନସଭା ଆସନ ସଂଖ୍ୟା 9ରୁ 13, ବାଲେଶ୍ୱର ଜିଲ୍ଲାରେ 8ରୁ 12, ଖୋର୍ଦ୍ଧା ଜିଲ୍ଲାରେ 8ରୁ 11କୁ ବୃଦ୍ଧି ପାଇପାରେ। ସେହିପରି ସୁନ୍ଦରଗଡ଼ରେ ଆସନ ସଂଖ୍ୟା 7ରୁ 10 କିମ୍ବା 11, ବଲାଙ୍ଗୀରରେ 7ରୁ 8 କିମ୍ବା 9, ସମ୍ବଲପୁରରେ 4ରୁ 5 କିମ୍ବା 6, ସେହିପରି ଝାରସୁଗୁଡ଼ାରେ 2ରୁ 3, କଳାହାଣ୍ଡିରେ 5ରୁ 8, କୋରାପୁଟରେ ଆସନ ସଂଖ୍ୟା 5ରୁ 7କୁ ବଢ଼ିପାରେ। କେନ୍ଦୁଝର, ଭଦ୍ରକ ଏବଂ ପୁରୀରେ 3ଟି ଲେଖାଏଁ, ଯାଜପୁର, ବରଗଡ଼, କେନ୍ଦ୍ରାପଡ଼ା, ନବରଙ୍ଗପୁର, ଢେଙ୍କାନାଳ, ଜଗତସିଂହପୁର ଏବଂ ରାୟଗଡ଼ାରେ 2ଟି ଲେଖାଏଁ ଆସନ ବଢ଼ିପାରେ। ବାକି ଜିଲ୍ଲାରେ ଗୋଟିଏ ଲେଖାଏଁ ଆସନ ବଢ଼ିବାର ସମ୍ଭାବନା ରହିଛି। Bureau report, News 18 Odia.
और इसलिए।